ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ଅଧୀନସ୍ଥ ଧାରପୁର ପଞ୍ଚାୟତ ନିକଟସ୍ଥ ପଟଣା ଗ୍ରାମରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ସୁଧାସାର ଭକ୍ତ ସରସ୍ୱତୀ ବାବା ଆଶ୍ରମରେ ବାବା ଶ୍ରୀ ଶ୍ରୀ ଉତ୍ତମଚରଣ ଦାସଙ୍କ ତତ୍ତ୍ୱାବଧାନରେ ସରସ୍ୱତୀ ବାବାଙ୍କର 41ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ପ୍ରାୟ 15,000ରୁ ଅଧିକ ଭକ୍ତ ଆସି ବାବାଙ୍କ ଆଶୀର୍ବାଦ ଲାଭ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। 41ତମ ବାର୍ଷିକ ମହୋତ୍ସବକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାବା ଶ୍ରୀ ଉତ୍ତମ ଚନ୍ଦ୍ର ଦାସ, ବାବା ସୁଧାଧର ଭକ୍ତି ସରସ୍ୱତୀ ବାବାଙ୍କର 42ତମ ଉତ୍ସବ। ଏ ତାଙ୍କ ତିରୋଧାନ ଉତ୍ସବ ପ୍ରତିବର୍ଷ ଏପରି ପାଳିତ ହୁଏ। ଆଉ
କେତେ ମାତ୍ରାରେ ଭକ୍ତମାନେ ଆସନ୍ତି?
ଲୋକ ପ୍ରାୟ 10-15 ହଜାର ଲୋକ ଖାଆନ୍ତି, ନାମ ସଂକୀର୍ତ୍ତନ ହୁଏ।
ଏଇଟା କେତେତମ ମହୋତ୍ସବ ବାବାଙ୍କର?
42ତମ ମହୋତ୍ସବ।
ଧନ୍ୟବାଦ।
ରବୀନ୍ଦ୍ରନାଥ ବଳବନ୍ତରାୟ, ଆଉ ମହାକାଳପଡ଼ା ଆମର ହେଉଛି ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା ବ୍ଲକ, ମହାକାଳପଡ଼ା ପଞ୍ଚାୟତ।
ଶ୍ରୀ ଶ୍ରୀ ସୁଧାସାର ଭକ୍ତ ସରସ୍ୱତୀ ବାବାଙ୍କର ମାହାତ୍ମ୍ୟ ବିଷୟରେ ଆଉ ମହୋତ୍ସବ ବିଷୟରେ କିଛି କହିବେ?
ଆମ ଘର ପାଖରେ ତ ଆଶ୍ରମ ଅଛି, କିନ୍ତୁ ତାଙ୍କ ସମ୍ପର୍କରେ ଅଳ୍ପ ଟିକେ ସାମାନ୍ୟ ସୂଚନା ମୁଁ ଜାଣିଛି ଯେ ପ୍ରଥମ ହେଉଛନ୍ତି ପ୍ରାଣକୃଷ୍ଣ ଦାସ, ତାଙ୍କ ପରେ ହେଉଛନ୍ତି ଖସାଡ଼ି ଶ୍ରୀ ଶ୍ରୀ ଠାକୁର ହରିଗୁରୁ ଅନନ୍ତ ଦାସ। ଅନନ୍ତ ଦାସଙ୍କ ପରେ ଆମର ଏଇ ଯେଉଁ ଧାରପୁର ପଟଣାରେ ଯେଉଁ ଆଶ୍ରମଟି ସ୍ଥାପନ କରାହେଇଛି, ସୁଧାସାର ବାବା ଯେଉଁ ସରସ୍ୱତୀ ବାବା ସ୍ଥାପନ କରିଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କ ସାଥିରେ ମଧ୍ୟ ଅଲି ବାବା ଥିଲେ। ଇଏ ଆମର ବର୍ତ୍ତମାନ ଯେଉଁ ମହାତ୍ମା ଅଛନ୍ତି ଶ୍ରୀ ଶ୍ରୀ ଉତ୍ତମ ଚରଣ ଦାସ ମହାରାଜ, ତାଙ୍କର କଲ୍ୟାଣରେ, ସରସ୍ୱତୀ ବାବାଙ୍କର ଏବଂ ଅଲି ବାବାଙ୍କ କଲ୍ୟାଣରେ ଏ ମଠକୁ, ଆଶ୍ରମକୁ ବହୁତ ଆଗକୁ ନେଇଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ପ୍ରଭୁଙ୍କର ଶକ୍ତି ଅଛି ଏବଂ ପ୍ରଭୁଙ୍କର ଯେଉଁ କଲ୍ୟାଣ ଅଛି, ସେ କଲ୍ୟାଣରେ ସମସ୍ତେ କାଲି ମହୋତ୍ସବରେ ଉପସ୍ଥିତ ହୋଇ ଏବଂ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆପଣ ବାବାଙ୍କର ମହୋତ୍ସବରେ ସାମିଲ ହୋଇଛନ୍ତି, କେତେ ମାତ୍ରାରେ ଖୁସି ଅଛନ୍ତି କହିବେ?
ମୁଁ ବହୁ ମାତ୍ରାରେ ଖୁସି ଅଛି ଏବଂ ବାବାଙ୍କ ଭିତରେ ଯେଉଁ ଶ୍ରଦ୍ଧା, ସ୍ନେହ, ଆନ୍ତରିକତା, ମମତା, ଭଲ ପାଇବା ଅଛି, କୌଣସି ଲୋକ ଥରେ ମିଶିଲେ ତା ଜୀବନରେ କେବେ ଭୁଲି ପାରିବ ନାହିଁ। ଏବଂ କାଲି ବାବା ଯେଉଁ କଥା କହିଲେ, 15,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ପ୍ରସାଦ ପାଇବାର ସୁଯୋଗ ପାଇଛନ୍ତି। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ କୋଳାହଳ, ହରିବୋଲରେ।
ଯାଜପୁରରୁ ନିରଞ୍ଜନ ଓଝାଙ୍କ report, the Republic Odisha 24 news.